ବିଦ୍ରୋହୀ ବିଜେପି ନେତା ଶତ୍ରୁଘ୍ନ ସିହ୍ନାଙ୍କୁ ମିଳିଲାନି ବିଜେପି ଟିକେଟ୍। ଶତ୍ରୁଘ୍ନ ଲଢ଼ି ଆସୁଥିବା ବିହାର ପାଟନା ସାହିବ ଲୋକସଭା ଆସନରୁ ଲଢ଼ିବେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଆଜି ବିହାରର 40ଟି ଲୋକସଭା ଆସନ ପାଇଁ ଏନ୍ଡିଏ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବିଜେପି 17ଟି, ଜେଡିୟୁ 17ଟି ଆସନରୁ ଲଢ଼ୁଥିବା ବେଳେ ଲୋକ ଜନଶକ୍ତି ପାର୍ଟି 6ଟି ଆସନରୁ ଲଢ଼ିବ। ତେବେ ବାରମ୍ବାର ମୋଦି ସରକାରକୁ ଟାର୍ଗେଟ କରିଆସୁଥିବା ଶତ୍ରୁଘ୍ନ ସିହ୍ନାଙ୍କୁ ଟିକେଟ୍ ଦିଆଯାଇ ନାହିଁ।
ମହଙ୍ଗା ପଡ଼ିଲା ଦଳ ବିରୋଧୀ ବୟାନ। ପାଟନାରୁ କଟିଲା ଶତ୍ରୁଘ୍ନ ସିହ୍ନାଙ୍କ ଟିକେଟ୍। ବାରମ୍ବାର ମୋଦି ସରକାରଙ୍କ ବିରୁଦ୍ଧରେ ବୟାନ ଦେଇଆସୁଥିବା ଶତ୍ରୁଘ୍ନ ସିହ୍ନାଙ୍କୁ ମିଳିଲା ନାହିଁ ବିଜେପି ଟିକେଟ୍। ବିହାର ପାଟନା ସାହିବରୁ ଲଢ଼ି ଜିତିଥିବା ଶତ୍ରୁଘ୍ନ ଟିକେଟ୍ କଟିଯାଇଥିବା ଓ ତାଙ୍କ ବଦଳରେ ପାଟନାରୁ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଲଢ଼ିବା ଦଳ ସ୍ପଷ୍ଟ କରିଛି। ଆଜି ବିହାରର 40ଟି ଲୋକସଭା ଆସନ ପାଇଁ ଏନ୍ଡିଏ ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ବିଜେପି 17ଟି, ଜେଡିୟୁ 17ଟି ଆସନରୁ ଲଢ଼ୁଥିବା ବେଳେ ଲୋକ ଜନଶକ୍ତି ପାର୍ଟି 6ଟି ଆସନରୁ ଲଢ଼ିବ। ବରିଷ୍ଠ ନେତା ଶତ୍ରୁଘ୍ନ ସିହ୍ନା ଓ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଶାହନୱାଜ ହୁସେନଙ୍କୁ ବିଜେପି ପକ୍ଷରୁ ଟିକେଟ୍ ଦିଆଯାଇ ନାହିଁ। ଟିକେଟ୍ ନ ମିଳିବା ପରେ ଶତ୍ରୁଘ୍ନ କଂଗ୍ରେସରେ ଯୋଗଦେବା ନେଇ ସୋମବାର ଘୋଷଣା କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବେଗୁସରାୟରୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ଜାମୁଇରୁ ଲୋକ ଜନଶକ୍ତି ପକ୍ଷରୁ ଚିରାଗ ପାସୱାନ ନିର୍ବାଚନ ଲଢ଼ିବେ।
शाहनवाज जी के लिए एनडीए में, बीजेपी में, जेडीयू में जस का तस सम्मान है। उनका टिकट कटने से उनका कद नहीं कटा है और शत्रु जी तो स्वयं ही बाहर जाना चाहते थे, हमने उनकी राह आसान कर दी।
आज पार्टी ने मुझे ये टिकट दिया है तो मैं बहुत ही कृतज्ञ हूँ हमारे नेतृत्व का, माननीय प्रधानमंत्री जी का, माननीय राष्ट्रीय अध्यक्ष अमित शाह जी का, अन्य नेताओं का, बिहार की हमारी पूरी टीम, प्रदेश अध्यक्ष नित्यानंद राय, सुशील मोदी, बाकी का, कि उन्होंने ये निर्णय किया है। और जैसा मैंने पहले कहा, ये चुनाव है आशा का, ये चुनाव है नरेंद्र मोदी जी को दोबारा प्रधानमंत्री बनाने का, ये चुनाव है भारत के विकास के एजेंडा का और ये चुनाव है एक सक्षम भारत, सुरक्षित भारत बनाने का।
ବିହାର ପାଟନା ସାହିବ ଲୋକସଭା ଆସନରୁ ହିଁ ନିର୍ବାଚନ ଲଢ଼ିବେ ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି ଶତ୍ରୁଘ୍ନ ସିହ୍ନା। ଅନ୍ୟପଟେ ଜାତୀୟ ରାଜନୀତିରେ ଭାଗ ନେବା ପାଇଁ କଂଗ୍ରେସ ଉପଯୁକ୍ତ ବିକଳ୍ପ ବୋଲି ମଧ୍ୟ କହିଥିଲେ ଶତ୍ରୁଘ୍ନ। ତେଣୁ ଶତ୍ରୁଘ୍ନ କଂଗ୍ରେସରେ ଯୋଗଦେବା ସ୍ପଷ୍ଟ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। 2015 ବିହାର ବିଧାନସଭା ନିର୍ବାଚନ ପରେ ସେ ମୋଦିଙ୍କ ସମେତ ଅନ୍ୟ ଶୀର୍ଷ ନେତାଙ୍କୁ ଟାର୍ଗେଟ କରିବାର ଏହା ଫଳ ବୋଲି ମଧ୍ୟ କୁହାଯାଉଛି। ଟିକେଟ୍ କଟିବା ପରେ ଏବେ କେବଳ ନଜର ଶତ୍ରୁଘ୍ନ ସିହ୍ନାଙ୍କ ଆଗାମୀ ପଦକ୍ଷେପକୁ। Bureau report, Kanak news.